ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିବସ ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ପାଳନ କରାଯାଇଛି। ଏହି ଅବସରରେ ସକାଳେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସକାଳେ ଝାଡ଼େଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନୀ କାମନା କରି 73ଟି ଦୀପ ପ୍ରଦାନ କରିଥିଲେ। ତାଙ୍କ ସହିତ ସମସ୍ତ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ପରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ସିଦ୍ଧି କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରକୁ ଜିଲ୍ଲା ସଭାପତି ଶ୍ରୀ ଜେନା ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁଙ୍କ ସହ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ସମେତ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ରକ୍ତଦାନ ଶିବିରରେ 330 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶ୍ରୀ ଜେନା ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ନିରାମୟ ଜୀବନ କାମନା କରିବା ସହିତ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ତାଙ୍କର ଯୋଜନାଗୁଡ଼ିକୁ ଅନ୍ୟମାନଙ୍କ ମାଧ୍ୟମରେ କିପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆମେ ଚେଷ୍ଟିତ ହେବା ଉଚିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଆଶିଷ ଘୋଷ, ସଲିମ ରାଜା, ଶତ୍ରୁଘ୍ନ ମଲ୍ଲିକ, ବିଧୁବେନ୍ଦୁ ପାତ୍ର, ସିମନ ଦାସ ମହାପାତ୍ର, ମନୋଜ କୁମାର ରାଉତ, ସତ୍ୟରଞ୍ଜନ ଦାସ, ରଞ୍ଜିତା ମହାପାତ୍ର, ମୀନା ମହାନ୍ତି, ଶୁଭେନ୍ଦୁ ମଙ୍ଗରାଜ, ବ୍ରଜକିଶୋର ପ୍ରଧାନ, ଗୌରୀ କୁମାର ରାଉତ, ଭୁବନାନନ୍ଦ ଦାସ, ବରଦାପ୍ରସନ୍ନ ପଟ୍ଟନାୟକ, ଗିରୀଶ ଚନ୍ଦ୍ର ଦାସ, ଅଜୟ ସାମଲ, କନିଷ୍କ ବୋଧିସତ୍ତ୍ୱ, ସଞ୍ଜୀବ ଦାସ, ଭାରତ ଭୂଷଣ ଦାସ, ତାପସ ପାଣିଗ୍ରାହୀ, ଶକ୍ତିପଦ ରାୟ, ଭାଗବତ ସାହୁ, ଭବାନୀ ପଣ୍ଡା, ଦିଲୀପ ନାୟକ, କୈଳାସ ତରାଇ, ଚନ୍ଦନେଶ୍ୱର ବେହେରାଙ୍କ ସମେତ ବହୁ ମହିଳା, ଯୁବ, ଛାତ୍ର ଓ ଦଳୀୟ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଉପଲକ୍ଷେ ବାଲେଶ୍ୱର ବିଜୁ ଜନତା ଦଳ ତରଫ ଏବଂ ଆମମାନଙ୍କ ସମସ୍ତଙ୍କ ତରଫରୁ ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମେ ଆମେ ଏଠି ଝାଡ଼େଶ୍ୱର ମନ୍ଦିରରେ ଉପସ୍ଥିତ ଅଛୁ। ଏଠି ପୂଜା ଅର୍ଚ୍ଚନା କଲା ଏବଂ ଏଠି ଆମେ ବାବା ମହାଦେବଙ୍କ ପାଖରେ ପ୍ରାର୍ଥନା କଲୁ, ବାବାଙ୍କର ଆଶୀର୍ବାଦ ଥାଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ସେ ସୁସ୍ଥ ରୁହନ୍ତୁ ଏବଂ ସାରା ଜୀବନ ସେ ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ପାଆନ୍ତୁ। ଦୀର୍ଘ 20 ବର୍ଷ ଭିତରେ ଓଡ଼ିଶାର ବିକାଶକୁ ସେ ଏକ ନୂଆ ସୋପାନରେ ପହଞ୍ଚନ୍ତି ଏବଂ ଆଜି ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ସାରା ଜୀବନ ଓଡ଼ିଶାରେ ଏଭଳି ଭାବରେ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ।